ଲିଙ୍ଗରାଜ ମନ୍ଦିରରେ ଜାଗର ଯାତ୍ରା ପାଇଁ ପ୍ରଶାସନର ପ୍ରସ୍ତୁତି। ସେବା କାର୍ଯ୍ୟରେ ନିୟୋଜିତ ହେବାକୁ ଥିବା ସେବାୟତ, ବଡ଼ୁ ସେବକ, ଫୁଲ ଦୋକାନୀ, ପୁଲିସ କର୍ମଚାରୀ ସମସ୍ତଙ୍କର ଆସନ୍ତାକାଲିଠାରୁ କୋଭିଡ ଟେଷ୍ଟ କରାଯିବ। ଶୃଙ୍ଖଳିତ ଦର୍ଶନ ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ମନ୍ଦିର ପରିସରରେ ସବୁ ଭକ୍ତ ଏବଂ ଶ୍ରଦ୍ଧାଳୁ ମାସ୍କ ପିନ୍ଧିବା ସହିତ ସାମାଜିକ ଦୂରତା ରକ୍ଷା କରିବା ବାଧ୍ୟତାମୂଳକ କରାଯାଇଛି। ମହାଶିବରାତ୍ରି ଦିନ 12ଟା, ମହାଶିବରାତ୍ରି ଦିନ 12 ବର୍ଷରୁ କମ୍ ପିଲା ଏବଂ 60 ବର୍ଷରୁ ଅଧିକ ଲୋକଙ୍କୁ ଲିଙ୍ଗରାଜ ମନ୍ଦିରରେ ପ୍ରବେଶ ଉପରେ କଟକଣା ଜାରି କରାଯାଇଛି। ସିଂହଦ୍ୱାରଠାରୁ ଗର୍ଭଗୃହ ଏବଂ ସାହାଣ ମେଲା ଦର୍ଶନ ମନା କରାଯାଇଛି। ଭଜନ ସମାରୋହରେ 500 ଲୋକ ବସିପାରିବେ। ତେବେ ସମାରୋହ ବେଳେ କୋଭିଡ ଗାଇଡଲାଇନ୍ ପାଳନ କରିବା ବାଧ୍ୟତାମୂଳକ।